ମୋର୍ ବଡ଼ ବାପାକେ ଦେଖି ଯାଇଥିନୁ ଘରେ, ଘରକେ ଆଉଥିନୁ। ମୋର୍ ମାଆ କିନି ନି ଜାନଥା ଇନ ପଡ଼ିଯିମି ବୋଲି ଫିକି।
ନିଜ ମୁହଁରେ କୁନି ଝିଅ ବଖାଣିଲା ଗତକାଲିର ସେ ଛାତିଥରା ଦୃଶ୍ୟ। ମା ସହ ଦୁଇ ଭଉଣୀ ଗୋଟିଏ ଟ୍ରେନ୍ରେ ସାଙ୍ଗରେ ଥିଲେ। ହେଲେ ମା ସେମାନଙ୍କ ଜୀବନ ବଞ୍ଚାଉ ବଞ୍ଚାଉ ନିଜ ଜୀବନକୁ ବାଜିରେ ଲଗାଇଦେଲା। ଆଉ ଦୁଇ କଅଁଳ ଛୁଆଙ୍କ ଆଗରେ ଟ୍ରେନ୍ ଟ୍ରାକ୍ରେ ଛଟପଟ ହୋଇ ମାର ଜୀବନ ଚାଲିଗଲା। ସେ ଦୃଶ୍ୟ ମନେ ପଡ଼ିଲେ ଝିଅଟି ଭୟରେ ଥରି ଉଠୁଛି। କେମିତି ତା ମା ରକ୍ତ ଜୁଡ଼ୁବୁଡ଼ୁ ହୋଇ ଆଖି ବୁଜିଦେଲା, ସେ କଥାକୁ ସେ ଭୁଲି ପାରୁନି। ଥରଥର କଣ୍ଠରେ ସେ କଥା କହିଲା ବେଳକୁ କୁନି ଝିଅର ଆଖି ଛଳଛଳ ହୋଇଯାଉଛି। ହଁ, ଭାଇ ଜିଉନ୍ତିଆ ପାଇଁ କେତେ ମନ ଖୁସିରେ ଦୁଇ ଝିଅଙ୍କୁ ସାଥିରେ ଧରି ବାପଘରକୁ ଯାଇଥିଲେ ମହିଳା ଜଣକ। ଭାଇ ଜିଉନ୍ତିଆକୁ ନେଇ ତାଙ୍କ ମନରେ ଥିଲା ଅନେକ ଆଗ୍ରହ। ସେଥିପାଇଁ ଖୁସିରେ ତାଙ୍କ ପାଦ ତଳେ ଲାଗୁନଥିଲା। ଏପଟେ ଦୁର୍ଗା ପୂଜା ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଭାବି ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ି ଯାଇଥିଲେ। ହେଲେ ନିର୍ଦ୍ଦିଷ୍ଟ ଷ୍ଟେସନରେ ନ ଅଟକିବାରୁ ଦୁଇ ଛୁଆଙ୍କୁ ଧରି ଟ୍ରେନ୍ରୁ ପ୍ଲାଟଫର୍ମକୁ ଡେଇଁ ପଡ଼ିଥିଲେ ମହିଳା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଛୁଆ ସୁରକ୍ଷିତ ଅଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ବଲାଙ୍ଗୀର ଜିଲ୍ଲାରେ ଘଟିଛି। ଦେଓଗାଁ ଥାନା ଜରାସିଂହା ଗାଁ ଡୋଲେଶ୍ୱରୀ ମହାନନ୍ଦ କୌଣସି କାମରେ ନିଜର ଦୁଇ ଝିଅଙ୍କୁ ଧରି ବରଗଡ଼ ଯାଇଥିଲେ। କାମ ସାରିବା ପରେ ବରଗଡ଼ ରେଳ ଷ୍ଟେସନକୁ ଆସିଥିଲେ। ଘରକୁ ଫେରିବା ପାଇଁ ଦୀର୍ଘ ସମୟ ଧରି ପାସେଞ୍ଜର ଟ୍ରେନ୍କୁ ଅପେକ୍ଷା କରିଥିଲେ। ଷ୍ଟେସନରେ କିଛି ସମୟ ବସିବା ପରେ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟଣା ସୁପରଫାଷ୍ଟ ଟ୍ରେନ୍ ଆସିଥିଲା। ପାସେଞ୍ଜର ଟ୍ରେନ୍ ଭାବି ସେଇଥିରେ ଦୁଇ ଝିଅଙ୍କୁ ଧରି ଚଢ଼ି ଯାଇଥିଲେ ଝରଣା। ନିର୍ଦ୍ଧାରିତ ସମୟରେ ଟ୍ରେନ୍ ଛାଡ଼ିଥିଲା। କିଛି ବାଟ ଗଲା ପରେ ସେ ଜାଣିବାକୁ ପାଇଥିଲେ ପ୍ୟାସେଞ୍ଜର ନୁହେଁ, ଏକ୍ସପ୍ରେସରେ ଚଢ଼ିଛନ୍ତି ବୋଲି। ଏହାପରେ କ'ଣ କରିବେ କିଛି ଭାବି ପାରୁନଥିଲେ। ତେବେ ବଡ଼ମାଳ ରେଳ ଷ୍ଟେସନ ଅତିକ୍ରମ କରିବା ବେଳେ ଟ୍ରେନ୍ର ବେଗ ସାମାନ୍ୟ ଧୀର ହୋଇଯାଇଥିଲା। ସେହି ସମୟରେ ଝରଣା ଦୁଇ ଛୁଆଙ୍କୁ ଆଗେ ପ୍ଲାଟଫର୍ମକୁ ଠେଲି ଦେଇଥିଲେ, ତାପରେ ନିଜେ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଦୁର୍ଭାଗ୍ୟକୁ ସେ ପ୍ଲାଟଫର୍ମରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଏନେଇ ରେଲୱେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୋର ସ୍ତ୍ରୀ ହେବେ ସାର୍।
କାଣା?
ତା ନାଁ ଡୁଳେଶ୍ୱରୀ ମହାନନ୍ଦ।
ଘଟଣା ଆକ୍ଚୁଆଲି କାଣା ହେଇଥିଲା?
ଆଜ୍ଞା?
ଘଟଣା କାଣା ହେଇଥିଲା? ସେ କେନ୍ତା ମୃତ୍ୟୁ କଲେ? କେନୁ କେନକେ ଆଉଥିଲେ?
ସେ ବରଗଡ଼ରୁ ଦେଓଗାଁକେ ଆସିଥିଲେ ସାର୍।
କେମିତି ଟ୍ରେନ୍ ଚଲାଉଥିଲେ?
ହଁ, ସେ ଟ୍ରେନ୍ ବୋଲି ଟ୍ରେନ୍ରେ ଆସିଥିଲେ।
କାଣା ହେଲା ସାର୍?
ସେ ବଡ଼ମାଲ ସେନେ ଉତରୁଥିଲେ ଆଉ ପଡ଼ିଗଲେ।
ଟ୍ରେନ୍ଟା ଅଟକିଥିଲା କି ଟ୍ରେନ୍ ଚାଲୁଥିଲା?
ଚାଲୁଥିଲା, ସ୍ଲୋ ଥିଲା ଆଜ୍ଞା। ତାପରେ ହଁ, ଉତରୁଥିଲେ ବୋଲେ ଘବରି କରି।
କିଏ କିଏ ଥିଲେ ତାଙ୍କର ସାଙ୍ଗେ?
ତାଙ୍କ ସାଙ୍ଗେ ଦୁଇଟା ଶିଶୁ ଥିଲେ ସାର୍, ଝିଅ ଛୁଆ ଦୁଇଟା ଥିଲେ ସାର୍।
ଛୁଆମାନେ କେନ୍ତା ଅଛି?
ଛୁଆ ଟିକେ ଭଲ ଅଛନ୍। ଜଣେ 5.5 ବର୍ଷ, ଗୋଟେ 2.5 ବର୍ଷ।
ଏଥିସହ ପରିବାର ଲୋକଙ୍କୁ ସୂଚନା ଦେଇଛି। ସାମାନ୍ୟ ଆହତ ହୋଇଥିବା ଦୁଇ ଛୁଆଙ୍କ ଭିତରୁ ଜଣଙ୍କ ବୟସ 4 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କର 2 ବର୍ଷ ହୋଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଦେଗାଁ ଆସୁଥିଲେ।
କାଣା ହେଇଥିଲା ଘଟଣା?
ଯାଇଥିଲେ, ତାଙ୍କର କାମରେ ଗୋଟେ ଯାଇଥିଲେ, ଭାଇ ଜିତିଆ ଲାଗି ଯିମି ବୋଲି ମୋତେ କହୁଥିଲେ। ତାପରେ କି ଆମେ ତ ଶୁଣବାକେ ପାଇନୁ ଯେ ତାମାନେ ଆକ୍ସିଡେଣ୍ଟ ହେଇଯାଇଛନ୍ ବୋଲିକରି।
କେନ୍ତା ଆକ୍ସିଡେଣ୍ଟ?
ସେଟା ତ ମୁଇଁ ଜାଣିନି କେମିତି ଆକ୍ସିଡେଣ୍ଟ ହେଲେ ଯେ।
ହଁ, ରୋଲ। ହଁ, ତ କେନ୍ତା ଘଟଣା କେନ୍ତା ଘଟିଥିଲା?
ଟ୍ରେନ୍ରେ ଆସୁଥିଲେ ଆଉ ଟ୍ରେନ୍ରେ ସ୍ଲୋ କଲା ଯେ ତାମାନେ ଉତରେଇ ଦେମୁ ବୋଲି ଭାବୁଥିଲେ। ଏତ୍କି ସ୍ପିଡ଼ ହେଇଗଲା ଗାଡ଼ି ଯେ ତାମାନେ ଏକଲେ ନ ଉହ୍ଲି ପାରିଲେ ଆଉ ଛୁଆ ଯୁଡ଼େ ତା ରହିଗଲେ, ଟ୍ରେନ୍ରେ ରହିଗଲେ ଆଉ ତାଙ୍କର ଉତରିକି ତାଙ୍କ ମୃତ୍ୟୁ ହେଇଯାଇଛି ତାଙ୍କର।
ଛୁଆ ଦୁଇଟା କେନ୍ତା ଅଛନ୍?
ସେମାନେ ଏଛେନ୍ ଭଲ ଅଛନ୍।
ବୋଲେ ଏଇଟା ସେ ଯାଇଥିତେ ଭାଇ ଜିତିଆ କରି?
ହଁ।
କେନ୍ତା ଭାବୁଛନ୍ ଆପଣ, ଏଇଟା କେନ୍ତା?
କାଁ କର୍ମା, ତାମାନେ ତା ପହଞ୍ଚି ନି ପାରିଲେ, ଭାଇ ଜିତିଆ କରି ନି ପାରିଲେ, ଆମର ତ ଅଧୁରା ହେଇଗଲା।
ବଲାଙ୍ଗୀରରୁ ମୁନା ସାହୁଙ୍କ ରିପୋର୍ଟ, ଖୁଲାସା।